ଗଳ୍ପ ଭିନ୍ନ ପାଉଁଶ। ଗାଳ୍ପିକ କିଶୋରୀ ଚରଣ ଦାସ। ମୁଁ କହିଲି, ଚାଲ ଟିକିଏ ବୁଲି ଆସିବା। ସେ କହିଲେ, ହଁ, ମଶାଣିରେ ନ ବୁଲିଲେ ଆଉ ହେଉଛି? ମୁଁ କହିଲି, ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କର ମତାନ୍ତର ହେବା ସ୍ୱାଭାବିକ। ତା ବୋଲି ତାଙ୍କର ଏମିତି ଜାଣିଶୁଣି ଧଳାକୁ କଳା କରି ଥୋଇବା ହାସ୍ୟାସ୍ପଦ। ଦିଲ୍ଲୀରେ ଯମୁନା କୂଳରେ ବିରାଜମାନ ଏଇ ଇଲେକ୍ଟ୍ରିକ୍ କ୍ରିମାଟୋରିୟମ। ବନବଗିଚା ମଝିରେ ଥିବା ଗୋଟିଏ ଘର, ଘର ଭିତରେ ମେସିନ୍, ମେସିନରେ ମଲାଦେହ ଚଟ୍କିନି ପାଉଁଶ ହୋଇଯାଏ। ୟାକୁ ମଶାଣି ବୋଲି କହିବ? କାହିଁ ଏଠି ଦରଜଳା କାଠ, ହାଣ୍ଡି ଖପରା, ବିଲୁଆ ଶାଗୁଆଙ୍କ ପଲ, ଅପରିଚ୍ଛନ୍ନ ଅବଶେଷ। ନା କୋଉ ଭୟ ମନେପଡ଼ୁଛି? ବରଂ ଏଇ ନିସ୍ତରଙ୍ଗ ନିର୍ଜନତା, ଲମ୍ବା ଲମ୍ବା ଗଛମାନଙ୍କର ପତର ସୁରୁସୁରୁ ହେଉଛି ଓ କେତେ ଦୂରରେ କ୍ରିମାଟୋରିୟମର ମାଳି କି ଜଗୁଆଳି ଘାସ ଉପାଡ଼ୁଛି। ଭ୍ରମଣ ଉପଯୋଗୀ ଏଭଳି ପରିବେଶ ଦିଲ୍ଲୀରେ କେଉଁଠି ମିଳିବ? ସେ ମୋ ହସର ଉପହାସକୁ ହୁଏତ ଧରିପାରିଲେ ନାହିଁ। ତେବେ ମୋ ସାଙ୍ଗରେ ଚାଲିବାକୁ ଲାଗିଲେ। ଯେଉଁଆଡ଼େ ଗଛ ଗହଳି ସେଇଆଡ଼େ ଆମେ ସେଇ ଦିଗରେ ଗତି କଲୁ। ଧୀରେ, ଅତି ଧୀରେ। ଯେମିତିକା ମାରିଲିନ୍‌ର ଶବ ଆମ ଅଦେଖାରେ ପୋଡ଼ି ନଷ୍ଟ ହୋଇଯିବ ନାହିଁ। ତା ଦେହର ପାଉଁଶରୁ କିଛି ବଞ୍ଚେଇ ସାଇତିବାକୁ ହେବ। ସେଇଠୁ ତା ମା' ପାଖକୁ ପଠାଇବାକୁ ହେବ। ମା' ଅନେଇ ବସିଛି। ଧୀରେ ଚାଲୁଥିଲୁ ଓ ବାରମ୍ବାର ପଛକୁ ଫେରି ଚାହୁଁଥିଲୁ ମାରିଲିନ୍ ଆସି ପଳେଇଗଲା କି? ଏଇଥିରୁ ବୁଝିବାକୁ ହେବ ଯେ ଆମେ ଦୁଇଜଣ ସମଭାବରେ ଉତ୍କଣ୍ଠିତ ହେଉଥିଲୁ, ଏତେ ସମୟ ଅପେକ୍ଷା କରିବା ହେତୁ ବିରକ୍ତ ମଧ୍ୟ ହେଉଥିଲୁ। ଅଥଚ ମାରିଲିନ୍ ପ୍ରତି ମାନବିକ କର୍ତ୍ତବ୍ୟର ହେଳା ହେଉ, ପାଉଁଶ ଟିକିଏ ଯଥାକ୍ରମେ ତା ମା' ପାଖରେ ପହଞ୍ଚିଯାଉ ବୋଲି ଭଗବାନଙ୍କୁ ଡାକୁଥିଲୁ। ସେ କ୍ରିମାଟୋରିୟମର ମଶାଣି ବୋଲି କହିଲେ ଭ୍ରମଣ କରିବାର ବିଶେଷ ଆଗ୍ରହ ଦେଖାଇଲେ ନାହିଁ। ସେ କଥା ଅଲଗା। ପ୍ରକୃତରେ ମୋ ସ୍ତ୍ରୀ ନୁଖୁରା ଭ୍ରମଣର ପକ୍ଷପାତୀ ନୁହନ୍ତି ବୋଲି ମୋତେ ଜଣାଅଛି। କିନ୍ତୁ ଏ ମାରିଲିନ୍ ବ୍ୟାପାର ନେଇ ମୁଖ୍ୟତଃ ଆମ ଭିତରେ କୌଣସି ମତଭେଦ ନ ଥିଲା। ମୂଳରୁ ନ ଥିଲା ଏବଂ ଦେଖିବେ ଯେ ଶେଷକୁ ମଧ୍ୟ ରହିଲା ନାହିଁ। ହରିଦ୍ୱାର ଯିବା ପୂର୍ବରୁ ମାରିଲିନ୍ ପ୍ରାୟ ମାସେ ଖଣ୍ଡେ ଆମ ଘରେ ଥିଲା ଓ ଆମେ ଦୁଇଜଣ ତାକୁ ଶ୍ରଦ୍ଧା କରୁଥିଲୁ। ସନ୍ଦେହ ନାହିଁ ଯେ ତା'ର ମରିବା ଖବର ଶୁଣିଲା ପରେ ଆମ ଦୁହିଁଙ୍କ ମନରେ ଗଭୀର ଦୁଃଖ ଆସିଥିଲା। ଏକା ସାଙ୍ଗରେ ଆମେ ପାଟିରୁ 'ଆହା' ପଦ ନିଃସୃତ କରିଥିଲୁ। ଏହାର ପ୍ରଧାନ କାରଣ ହେଉଛି, ସେ ମାନିବେ ନାହିଁ, ରାଗିଯିବେ, ଯେ ଆମ ଆଖିରେ ମାରିଲିନ୍ ନାରୀ କି ପୁରୁଷ ହୋଇ ନ ଥିଲା, କେବଳ ଗୋଟିଏ ଜୀବ, ଦୟନୀୟ, ଗୀତା ମେହେଟ୍ଟାଙ୍କ 'କର୍ମକୋଲା'ର ଅନ୍ୟତମ କ୍ୟାରେକ୍ଟର। ନା, ଭୁଲ କହୁଛ, କର୍ମକୋଲାର କୌଣସି ନାରୀ ଲକ୍ଷଣ ନାହିଁ। ଉଚ୍ଚ ନୀଚ ସମତୁଲ ହୋଇଯାଇଛି ବୋଲି ମନେପଡ଼ୁନାହିଁ। ଅବଶ୍ୟ ମୋ ସ୍ତ୍ରୀ କହିପାରନ୍ତି ଯେ ତାଙ୍କର କଥାଗୁଡ଼ିକ କେଡ଼େ ସୁନ୍ଦର, ବସେଇ ବସେଇ ଖଞ୍ଜିଦେଲା ପରି, ଗଳାଟି ମିଠା, ଚାହାଣି ନରମ ଇତ୍ୟାଦି। ମୁଁ ମଧ୍ୟ ପଦେ ଯୋଡ଼ିଦେଇ କହିଦେଇ ଯେ ସେ ମୁରୁକି ହସା ଦେଲେ ଭାବତରଙ୍ଗ ନାଚିଉଠିଲା କି ମିଳେଇଗଲା ବୁଝିହୁଏ ନାହିଁ। ଭ୍ରମ ହୁଏ ଯେ ଆନନ୍ଦ ଯାହା ଶାନ୍ତି ସେଇଆ। କିନ୍ତୁ ମୋଟ ଉପରେ ନନସେନ୍ସ। ଧର୍ମପଣିଆ ଅନ୍ୟତମ ଢଙ୍ଗ ପୋଜ୍ ଦେଇ ଅଭ୍ୟାସ ହୋଇଯାଇଛି। ତା' ଛଡ଼ା ଚମରଙ୍ଗ ଧଳା, ଆଖିରଙ୍ଗ ପାଣିଚିଆ, କେଶରଙ୍ଗ କହରା ଏବଂ ରକ୍ତହୀନତା। ହିମୋଗ୍ଲୋବିନ୍ 8ରୁ ବେଶୀ ହେବ ନାହିଁ ବୋଲି ମୁଁ ଲେଖିଦେଉଛି। ଏଭଳି ଗୋଟିଏ ସାଦା ପ୍ରାଣୀ ହସିଲେ, କାନ୍ଦିଲେ କି ଯାହା କଲେ କ'ଣ ମିଳିବ ସେଥିରୁ? ଭାବିଲେ ଭାବିପାର ଯେ ତା'ର ଅନ୍ୟ ନାଁ ଶାନ୍ତି। ଯେତେହେଲେ ନାରୀ ବୋଲଉଛି ତୁମର ଜାତିଭାଇ, ତେଣୁ ତୁମେ ତାକୁ ଟେକି ଧରିବା ସ୍ୱାଭାବିକ। କିନ୍ତୁ ମୁଁ ସେମିତି ଭାବିପାରିବି ନାହିଁ। ମୋ ଶାନ୍ତିର ପରିଚୟ କୁମାରୀ ଅଥବା ଶ୍ରୀମତୀ ଶାନ୍ତି। ସତସତିକା ନାରୀ, କାମିନୀ, ମୋହିନୀ ଯେ ମୋତେ କେବଳ ଶୁଆଇ ପକାଇବ ନାହିଁ, ତା' ପୂର୍ବରୁ ଟିକେ ଆଉଁସିଦେବ, ସୁଲୁସୁଲୁ କରିବ, ଖୁମ୍ପିବ। ଆଚ୍ଛା, ସତ କହିଲ, ତମେ କ'ଣ ସତରେ ଭାବିଥିଲ ସେ ଭଗବାନଙ୍କ ପାଖାପାଖି ହୋଇଯାଇଥିଲା? ତାହାହେଲେ ତାକୁ ହିମାଳୟର କୋଉ ଗୁରୁଙ୍କ ପାଖକୁ ଯିବାକୁ ଦେଲ ନାହିଁ କାହିଁକି? କହିଲ ନାହିଁ ଚିରଦିନ ଆମରି ଘରେ ରହିଥାନ୍ତା, ତମରି ସାଙ୍ଗରେ ତମ କୃଷ୍ଣକୁ ପୂଜା କରୁଥାନ୍ତା, ତମେ ହାତ ଯୋଡ଼ିଲାକ୍ଷଣି ତମକୁ ଦେଖାଇଲା ପରି ତଳୁଟାରେ ଲମ୍ବି ଯାଇଥାନ୍ତା। ସେ ମୋରି ସାଙ୍ଗେ ସାଙ୍ଗେ ଚାଲୁଛନ୍ତି, କିନ୍ତୁ ଏମିତି ଚୁପ୍ ହୋଇ ରହିଛନ୍ତି କାହିଁକି? ମଶାଣି ପାରି ହୋଇଗଲା। ନା, ତମେ ବି ମାରିଲିନ୍ କଥା ଭାବୁଛ। ଭାବୁଥା। ମୋର ଗୋଟାଏ ବଦ ଅଭ୍ୟାସ ଯେ ହାତ ପାହାନ୍ତାରେ ଫୁଲ କି ପତର ଆସିଗଲେ ମୁଁ ତାକୁ ଛିଣ୍ଡାଇ ଆଣେ। ତା'ପରେ ତାକୁ ଟିକିଟିକି କରେ, ଦଳିଦିଏ, ଶୁଙ୍ଘେ ଓ ଶେଷକୁ ଫିଙ୍ଗିଦିଏ। ବୋଉ କୁହେ ପିଲାଦିନେ ପାଟିକୁ ମଧ୍ୟ ନେଇଯାଉଥିଲି। କିନ୍ତୁ ଥରେ ପାଟିରେ ଘା ହେଲା, ତେଣୁ ଗାଳିମାଡ଼ ଖାଇବାକୁ ପଡ଼ିଲା। ଛାଡ଼, ଜିଭ ଛଡ଼ା ଅନ୍ୟ ଇନ୍ଦ୍ରିୟ ଅଛି। ସେମାନଙ୍କ ଖେଳକୁ ମନା କରି ହୁଏନା। ଉଦ୍ଭିଦ ମଣିଷ ନୁହେଁ ଯେ ରକ୍ତ ବାହାରିବ। ହୁଏତ ଟିକିଏ ଦୁର୍ଗନ୍ଧ କିମ୍ବା ସାମାନ୍ୟ ବାସ୍ନା। ଆରେ, ଇଏ କି ବାସ୍ନା? ଇଉକାଲିପଟାସ୍! ବର୍ତ୍ତମାନର ପତରଦଳା ମୋ ଭାବନାକୁ ଚହଲେଇ ଦେଇଗଲା। ତଥାକଥିତ ମଶାଣିରେ ଯେଉଁ ଲମ୍ବା ଲମ୍ବା ଗଛର ଧାଡ଼ି ଲାଗିଛି, ସେ ହେଉଛି ବଳବନ୍ତ ଇଉକାଲିପଟାସ୍। ତୀଖ ବାସ୍ନା। ଶ୍ଳଥ ତଥା ଶ୍ଳଥ କାଟିଦେବ। ଫୁସୁଲେଇ ଜାଣେ ନାହିଁ ଚିଆଁଇଦେବ। ଭଲ, ଭଲ। ମୋର ମନେପଡ଼ିଲା ଥରେ ମେରିଲିନ୍ର ମାତୃଭୂମି ଅଷ୍ଟ୍ରେଲିଆ କଥା ପଡ଼ିଲାରୁ ମୁଁ ତାକୁ ବାହାଦୁରି ଦେଖେଇ କହିଲି, ଜାଣିଛ, ମୁଁ ଥରେ ମାତ୍ର ସେଠିକି ଯାଇଛି ହପ୍ତାକ ପାଇଁ। କିନ୍ତୁ ତାରି ଭିତରେ ତମ କଙ୍ଗାରୁକୁ ଛୁଇଁଛି, ତମ ଇମୁକୁ ଚିଡ଼େଇଛି। ତମେ ତାକୁ କେତେଦିନ ଲୁଚେଇ ରଖିବ? ସେଇଠୁ ସେ ହସିଦେଇଥିଲା ତା'ର ସେଇ ରିକ୍ତ ତୃପ୍ତ ହସ। ସତେକି ସେ ବାସ୍ତବରେ କିଛି ଲୁଚାଇ ନାହିଁ, ଲୁଚାଇ ପାରିନାହିଁ। ସବୁ ମୋତେ ଭାରତକୁ ଦେଇସାରିଛି, ଆହୁରି ଦେବ। ହସିଲା ଉତ୍ତାରୁ ରହସ୍ୟ କଲା, କହିଲା, ଗୋଟାଏ ଦୁଷ୍ଟକୁ ପାରି ହେଲା ନାହିଁ। ଇଉକାଲିପଟାସ୍ ଆମ ବାରିରୁ ଖସିଯାଇ ପୃଥିବୀଯାକ ମାଡ଼ିଗଲା, ନୁହେଁ? ସେ ଯେମିତି ତା' ରଙ୍ଗ ରହସ୍ୟ ସେମିତି। ଯା'ହେଉ, ଭାବି ଆପ୍ୟାୟିତ ହେଲି ଯେ ଇଉକାଲିପଟାସ୍ ତା' ଗାଁ କନ୍ୟାକୁ ଭୁଲିନାହିଁ। ଯୋଗ ଥିଲା ମେରିଲିନ୍ ତା' ଛାଇରେ ପୋଡ଼ି ପାଉଁଶ ହୋଇଯିବ। ମୁଁ ଦୀର୍ଘନିଶ୍ୱାସ ନେଲି। ବିଦେଶିନୀ ପାଇଁ ଥରେ ମୋର ଗଭୀର ସମ୍ବେଦନା ଜଣେଇଲି। ଆଶ୍ଚର୍ଯ୍ୟ! ତମ ପାଟିରୁ କଥା ପଦେ ବାହାରୁନାହିଁ। ଧରିନେଉଛି ତୁମେ ବି ମେରିଲିନ୍ କଥା ଭାବୁଛ। କିନ୍ତୁ କ'ଣ ମୋଠୁ ବେଶୀ ଭାବୁଛ ଯେ ମୋ ଆଡ଼କୁ ଟିକିଏ ଅନେଇବାକୁ ନାହିଁ? ତା' ହୋଇପାରେ ନାହିଁ। କାହିଁକିନା ମେରିଲିନ୍ ତମ ପାଇଁ ଯାହା ମୋ ପାଇଁ ସେଇଆ। କାହିଁକିନା ମେରିଲିନ୍ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ପୂର୍ବରୁ କହିଛି ତା' ଚେହେରାରେ ରଙ୍ଗ ନାହିଁ, ଗୁଣ ନାହିଁ, ତାତି ନାହିଁ ଇତ୍ୟାଦି। ଯଦି ତା' ଭାବଭଙ୍ଗୀରେ କିଛି ଥାଆନ୍ତା ବିଶିଷ୍ଟ ଅଣ୍ଟା ହଲେଇବା, ଆଖିପତା ନଚାଇବା, କୁଞ୍ଚେଇବା, କୁନ୍ଥେଇବା, ଯେଉଁଥିରେ ମୋର କେଉଁ ଆତ୍ମୀୟର, ସ୍ତ୍ରୀଙ୍କ କଥା ଛାଡ଼ିଦିଅ, ଅନ୍ତତଃ ଆଉ କାହାର ଆତ୍ମୀୟତାର ମନେପଡ଼ନ୍ତା, ତାହେଲେ ହୁଏତ ମୁଁ ମେରିଲିନ୍‌କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି, ନାରୀର ସମ୍ମାନ ଦେଇପାରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, ତା' ମଧ୍ୟ ହେଲା ନାହିଁ। ହୃଦୟରେ ବୁଦ୍ବୁଦଟିଏ ମଧ୍ୟ ଉଠିପାରିଲା ନାହିଁ। ମାତ୍ର ଜଣେ ପାତଳୀ ଡେଙ୍ଗୀ ବିଦେଶିନୀ ଆଶା ବାନ୍ଧି ଆସିଛି ରାମକୃଷ୍ଣଙ୍କ ପାଣି ପବନରେ ଭଗବାନଙ୍କୁ ପାଇବ। ବେଶ୍, ତୁ ପ୍ରଥମ ନୁହେଁ କି ଶେଷ ନୁହେଁ। କିନ୍ତୁ ଦୟାକରି ଦେଖେଇ ନ ନେଲେ ଭଲ ହୁଅନ୍ତା। ମନେକର ନାହିଁ ଯେ ନାରୀପଣରେ ଶୂନ୍ ବୋଲି ଆଉ କେଉଁଥିରେ ବଳିଯାଇଛୁ। ତୋର ଶାନ୍ତି ମିଛ, ପ୍ରୀତି ମିଛ। ଏତେ ମିଛ ଯେ ମୁଁ ଥରେ ବରଦାସ୍ତ କରିପାରିଲି ନାହିଁ। ଭାବିଲି ତତେ ରେପ୍ କରିବି। ତତେ ସେମିତି ମୋ ଆଡ଼କୁ ଚାହିଁଛ କ'ଣ ମ? ମୋ ସ୍ୱୀକାରୋକ୍ତି କନଫେସନ୍‌କୁ ପଢ଼ିନେଲା ପରି। ସତେ କି ତମେ ଜାଣିନାହଁ ଜୀବନର କେତେଥର କେତେ ଏଭଳି ଇଚ୍ଛା ହୁଏ। ଗୁପ୍ତ, ବିକୃତ ତମର ମୋଟେ ହୋଇନି ଯେମିତି। ସ୍ତ୍ରୀଙ୍କ ଚାହାଣୀକୁ ପରୁଆ ନାହିଁ। କିନ୍ତୁ ମୋତେ ନିଜକୁ ଲାଗିଲା ଯେ ମୋର ଭାବନା ଏଇ ଅପରୂପ ଶାନ୍ତିବନରେ ଦିଶିଯାଉଛି ଜଳଜଳ ହୋଇ। ଜବାହରଲାଲ ନେହେରୁଙ୍କ ଶାନ୍ତିବନ ଏଠୁ ବେଶୀ ଦୂର ନୁହେଁ, ଏଇ ଯମୁନା କୂଳରେ। ସେଥିପାଇଁ ନୁହେଁ। ଆମେ ଗଛ ଗହଳିରେ ବେଶୀ ଭିତରକୁ ଚାଲିଆସିଥିଲୁ ବୋଧହୁଏ ସେଥିପାଇଁ। କାହିଁକିନା ଏଠି କ୍ରିମାଟୋରିୟମ ଆଉ ଦେଖାଯାଉ ନାହିଁ। ଗଛଗୁଡ଼ାକ ଯମଦୂତ ପରି ଛିଡ଼ା ହୋଇଛନ୍ତି। କହୁଛନ୍ତି ଆମେ ହିଁ ଶାନ୍ତିଦୂତ। ଏ ଶେଷ ଆଉ ସୁନ୍ଦର ଅଶ୍ଳୀଳ ହେବାକୁ ମନା। ସେଇଠୁ ଗନ୍ଧ ଉଠିଲା। ଆକାଶ ପବନର ଦୁର୍ଗନ୍ଧ। ଇଉକାଲିପଟାସ୍ ତା'ର କିଛି ବୋଲି କରିପାରୁ ନାହିଁ। ସ୍ୱଭାବତଃ ମୋର ଭାବକାତର ମନ ଡରିଗଲା। ମନେହେଲା ସତରେ ମୋର ଭାବନା ପଦାରେ ପଡ଼ିଗଲା। ଗନ୍ଧେଇଲା। ନା, ମୁଁ ସେମିତି ନୁହେଁ। ମୋର ସଫେଇ ଆର୍ତ୍ତନାଦ କଲା। ମୁଁ ମୋର ଅଦୃଶ୍ୟ ଅବଦାନକୁ ବୁଝାଇବାକୁ ଚାହିଁଲି ଯେ ପ୍ରକୃତରେ ଏଇ ମେରିଲିନ୍ ବ୍ୟାପାରଟା କ'ଣ? ଆମୂଳଚୂଳ। ପହିଲେ ମେରିଲିନ୍ ନାଁ, ଗାଁ, ଇତିହାସ। ତା'ର ସ୍ତ୍ରୀଲିଙ୍ଗ ପରି ତା'ର ଯୌବନ ମଧ୍ୟ ଅନିର୍ଦ୍ଦିଷ୍ଟ ମନେହୁଏ। ତେବେ ଧରିନେବାକୁ ପଡ଼ିବ ସେ ବୟସ 35ରୁ ଊର୍ଦ୍ଧ୍ୱ ନୁହେଁ। ଅଷ୍ଟ୍ରେଲିଆରୁ ଆସିଥିଲା। ମୁଁ ଯେବେ ସେଠିକି ଯାଇଥିଲି ନାନ୍ସି ହ୍ୱାଇଟ୍ ବୋଲି ଜଣେ ଭାରତ ହିତୈଷିଣୀ ମୋ ସାଙ୍ଗରେ ବହୁତ ବକର ବକର ହୋଇଥିଲେ। ସେଇ ମୋତେ କହିଲେ ଯେ ମେରିଲିନ୍ ବୋଲି ଗୋଟିଏ ଶିକ୍ଷିତା ଯୁବତୀ ତାଙ୍କ ପରମ ବନ୍ଧୁଙ୍କ ଝିଅ। ସେ ଭାରତରେ ଅଛି। କହୁଛି ସେଠି ସବୁଦିନ ରହିବ। କାହିଁକିନା ସେଇଠି କୁଆଡ଼େ ସେ ଶାନ୍ତି ପାଇଛି, ମୁକ୍ତି ପାଇବ। ଦିଲ୍ଲୀରେ ଅଛି ଏଇକ୍ଷଣି। ସେଇଠୁ ହିମାଳୟକୁ ଯିବ ଇତ୍ୟାଦି। କହିଲେ ଦିଲ୍ଲୀକୁ ଫେରିଗଲେ ତା' ଖବର ଟିକିଏ ବୁଝିବେ। ତା' ମା' କାନ୍ଦୁଛି ସଦାବେଳେ। କ'ଣ ନା ମୁଁ ଜାଣିଥିଲି ଏମିତି ହେବ। ଝିଅଟା ପିଲାଦିନୁ ଭଗବାନଙ୍କୁ ଖୋଜୁଛି। ମୁଁ ଜାଣିଥିଲି ସେ ଚାଲିଯିବ। ମୋତେ ଚିଡ଼ି ମାଡ଼ିଲା। ଜାଣିଥିଲା ଯଦି ଅଟକାଇଲାନି କ'ଣ ପାଇଁ?
ତମ ଦେଶରେ କ'ଣ ଭଗବାନ ନାହାନ୍ତି? ମୁଁ ହୁଁ ହାଁ ମାରିଦେଇ ତା କଥା ଭୁଲିଯିବାକୁ ଚାହିଁଥିଲି। କିନ୍ତୁ ଭାରତକୁ ଫେରିବାର କିଛିଦିନ ପରେ ମାରିଲିନ୍ ନିଜେ ମୋ ଘରେ ହାଜର ହୋଇଗଲା। କହିଲା, ତା ମା' ମିସେସ୍ ହ୍ୱାଇଟଙ୍କଠାରୁ ମୋ ବିଷୟରେ ଶୁଣିଛି। ମୁଁ ଏକାଧାରରେ ଜଣେ କବି, ଦାର୍ଶନିକ, ଭକ୍ତ। ତେଣୁ ତାକୁ ଟିକିଏ ମିଳାମିଶା କରିବାକୁ ଇଚ୍ଛା, ଅବଶ୍ୟ ମୋର ଯଦି ଆପତ୍ତି ନ ଥାଏ। ସେ ପ୍ରଥମ ଦେଖାରେ ମୋର ଧାରଣା ହେଲା ଯେ ଝିଅକୁ ଘରେ ପୂରାଇବାର ନୁହେଁ, ତା'ର ମୁରୁକି ହସା ମୋତେ ଭଲ ଲାଗୁନାହିଁ। ଯେମିତିକି ସେ ମୋତେ ସ୍ନିଗ୍ଧତାର ଛଇ ଦେଖାଉଛି, ଡାକୁଛି, କହୁଛି, ସକାଳର ଲିଙ୍ଗ ନାହିଁ, ଉଷା ଯାହା ପ୍ରଭାତ ସେଇଆ। ନିରବଚ୍ଛିନ୍ନ ଉଦୟ ଅକ୍ଷତ ଅପେକ୍ଷା ଆକୁଳତା ଟିକିଏ ବୋଲି ନାହିଁ। ନା, ଏମିତିକା ଜୀବ ମୋର ଦରକାର ନାହିଁ। ସେ ମୋତେ ଶୀତଳେଇ ଦେବ। ମୁଁ ଭଳି ଗଲି ନାହିଁ। କପେ ଚା ଓ ଯୋଡ଼ିଏ ତିନୋଟି ଶ୍ଲୋକ ପରେ ମୁଁ ତାକୁ ଫେରାଇ ଦେଇଥାନ୍ତି। କିନ୍ତୁ ମୋ ସ୍ତ୍ରୀ ତା କଥାରେ କି ହସରେ କି କେଉଁଥିରେ ମୋହିଗଲେ। ହିମାଳୟ ଯିବା ଆଗରୁ ଆମରି ଘରେ କିଛିଦିନ ରହୁ ବୋଲି ବୋଲେଇଲେ ଏବଂ ସେ ରହୁ ରହୁ ମାସେ ରହିଗଲା। ସେ ପ୍ରଥମ ଦିନ ବୁଝିପାରିଲି ତା ମା' କାହିଁକି କାନ୍ଦୁଛି ସଦାବେଳେ। ସେ ଜାଣିଛି ଏ ଝିଅ ମରିବ, ହିମାଳୟର ନିଷ୍କରୁଣ ହିମରେ, ଧବଳତାରେ ମିଶିଯିବ। ତେଣୁ ଯେଉଁଦିନ ମୁଁ ତା'ର କେଉଁ ଗୁରୁ ଭଉଣୀ ପାଖରୁ ଖବର ପାଇଲି ଯେ ସେ ମରିଗଲା, ମୁଁ ତା'ର ମୃତ୍ୟୁର କାରଣ ପଚାରିଲି ନାହିଁ, ବିଶଦ ବିବରଣୀ ମାଗିଲି ନାହିଁ। କହିବାକୁ ଗଲେ ମୋତେ ଆଶ୍ୱସ୍ତି ଲାଗିଲା ଯେ ମୁଁ ଯାହା ଭାବିଥିଲି ସେଇଆ ହେଲା। ତା'ର ବିଫଳତା ପ୍ରମାଣିତ ହୋଇଗଲା। ଏଣିକି ମୋର ବିବ୍ରତ ହେବାର କିଛି ନାହିଁ। ସେ ଯେତେବେଳେ କହିଲା ଯେ ମଣ୍ଡଳୀର ଇଚ୍ଛା ଅନୁଯାୟୀ ମାରିଲିନ୍ର ଶବ ଦିଲ୍ଲୀକୁ ଆସିବ, ଏଇଠି ପୋଡ଼ାହେବ, ମୁଁ ମଧ୍ୟ ଉଦ୍ଦେଶ୍ୟ ବୁଝିବାକୁ ଚାହିଁଲି ନାହିଁ। ଉପରେ ପଡ଼ି କହିଲି ଯେ ମୁଁ ମଧ୍ୟ ଶବଦାହ ଦେଖିବି। ସ୍ଥାନ ତାରିଖ ଟିପିନେଲି। ପରେ ମିସେସ୍ ହ୍ୱାଇଟ୍ ଯେତେବେଳେ ଅଷ୍ଟ୍ରେଲିଆକୁ ଟେଲିଗ୍ରାମ କଲେ, ପାଉଁଶ ଟିକିଏ ଆଣି ତା ମା'ଙ୍କ ପାଖକୁ ପଠାଇବାକୁ ଅନୁରୋଧ କଲେ, ମୁଁ ଉତ୍ତରରେ ଅବଶ୍ୟ ବୋଲି ଲେଖିଲି। ସେଇଥିଲାଗି ଆଜି ଦିନ 11ଟା ବେଳକୁ ନିଜ କାମ ଛାଡ଼ି ସ୍ତ୍ରୀଙ୍କ କଥାରେ ପଡ଼ି ତାଙ୍କୁ ଏ ମଧ୍ୟରେ ସାଙ୍ଗରେ ଆଣି ଆସିଛି ଏବଂ ଏଇଠି ଅପେକ୍ଷା କରିଛି। କଥା ଥିଲା 12ଟା ବେଳକୁ ଶବଦାହ ହେବ, କିନ୍ତୁ ଆସି ପ୍ରାୟ ଗୋଟେ ବାଜିଲାଣି। କାହାରି ଦେଖାଦର୍ଶନ ନାହିଁ। ହେଉ, ଆମେ ଆହୁରି କିଛି ସମୟ ଅପେକ୍ଷା କରିବା। ଯେତେହେଲେ ମାରିଲିନ୍ ଆମର ଜଣେ ବିଶେଷ ବନ୍ଧୁ। ଦୁର୍ଗନ୍ଧ ଉତ୍କଟ ହେଲାଣି। ଆମେ ମୁହଁ ଚାହାଁଚାହିଁ ହେଲୁ। ଏ ନିଶ୍ଚୟ ମଡ଼ାପୋଡ଼ାର ଗନ୍ଧ। ମେସିନରେ ପୋଡ଼ାହେଲେ କ'ଣ ହେବ, ଧୂଆଁ ଖସି ଆସୁଛି, ପବନରେ ଖେଳେଇ ହୋଇଯାଉଛି। ତାହେଲେ କ'ଣ ମାରିଲିନ୍ ଶବ ଆସି ପୋଡ଼ି ହୋଇଗଲାଣି? ନା, ତା ହୋଇନଥିବ। ଶବଗାଡ଼ି ସାଙ୍ଗରେ କେତେ ଯାନବାହନ, ଲୋକବାକ ଆସିବା କଥା। ଆମେ ଦେଖିପାରିଲୁ ନାହିଁ କେମିତି? ତା ଛଡ଼ା ମାରିଲିନ୍ର ଶବ ଦେହ ହେଉ କି ଧୂଆଁ ହେଉ, କ'ଣ ଏତେ ଗନ୍ଧାଇବ? ଯା'ହେଉ, ଯିଏ ହେଲେ ବୁଝିବ ଯେ ମୁଁ ମିଛଟାକୁ ନିଜକୁ, ମୋ ଭାବନାକୁ ଦୋଷ ଦେଉଥିଲି। ମୋତେ ହସ ଲାଗିଲା। ଧେତ୍, ମାରିଲିନ୍ ପରି ଗୋଟିଏ ଜୀବ, ଯାହାର ଚେହେରା ଚରିତ୍ର ବିଷୟରେ ଏତେ କଥା କହିଲି, ତାକୁ ପୁଣି ରେପ୍ କରିବାକୁ ଭାବିଲି। ଏହି ହାସ୍ୟାସ୍ପଦ ଫେଚକାମି କ'ଣ ବୁଝିହେବ ନାହିଁ? ଫେଚକାମି ନୁହେଁ, ରାଗ ହେଲା। କିନ୍ତୁ ଭାବନାହିଁ ଯେ ମୁଁ ତା'ର ଦୁର୍ଗମ ଦୁରନ୍ତ ଶାନ୍ତିକୁ କଳିପାରିଲି ନାହିଁ। ସେଇଥିପାଇଁ ଅନ୍ତତଃ ତା'ର ଦେହକୁ ହାସଲ କରିବାକୁ ଚାହିଁଲି। ଛେଳି ପରି ଅରାଏ ପୃଥିବୀ ପାଟିକି ନେଇ, ଛଡ଼େଇ ପରି ଚେନାଏ ଆକାଶ କୁଣ୍ଢେଇ ଧରି ଅନନ୍ତକୁ ପାଇବାକୁ ବସିଲି କିମ୍ବା ତପେ ବର କି କୋପେ ବର ବୋଲି ହୁଙ୍କାରିଲି। ଛାଡ଼, ବିଚାରୀ ମରିଗଲାଣି। କିନ୍ତୁ ଭଗବାନ କରନ୍ତୁ ତା'ର ମଡ଼ା ଏମିତି ଗନ୍ଧାଉ ନଥିବ। ସନ୍ଦେହ ମୋଚନ କରି ବୁଝି ଆସିଲେ ଗଲା। ମୁଁ ମୋର ସ୍ତ୍ରୀଙ୍କୁ ଅପେକ୍ଷା କରିବାକୁ କହି ଦୌଡ଼ିଲି। ଶାନ୍ତିବନର ଗହୀରଠାରୁ ଉଠି ଆସି କ୍ରିମାଟୋରିୟମର ଘରକୁ ଯିବା କଷ୍ଟସାଧ୍ୟ ନୁହେଁ। କେଇଖୋଜ ବାଟ। କିନ୍ତୁ ବନର ସିରିସିରି ଓ ସବୁଜତାର ଗେଲେଇ ହେଉଥିବା ଉଷୁମକୁ ଛାଡ଼ି ହାଇ ମାରୁଥିବା କିରାଣୀ, ମେଲା ହୋଇଥିବା ମଇଳା ଖାତା ଓ ଦୁହିଁଙ୍କ ଭିତରୁ ଉଠୁଥିବା ବାମ୍ଫକୁ ଲୋଡ଼ିବାର କଷ୍ଟ କେମିତିକା ତା ମୁଁ ଜାଣେ। ଭାଗ୍ୟକୁ ଗନ୍ଧ ଟିକିଏ କମିଆସିଲା। ତା ଛଡ଼ା ମାରିଲିନ୍ ପାଇଁ, ଅନ୍ତତଃ ତା ମା'ଙ୍କ ପାଇଁ ଏମିତି କରିବାକୁ ହେବ। ତେଣୁ କିରାଣୀକୁ ସିଧାସଳଖ ପଚାରିଲି ଯେ ଯେଉଁ ବିଦେଶିନୀ ମହିଳାର ଶବ ଆସିବାକୁ ଥିଲା, ତା'ର କ'ଣ ହେଲା? ସେ ସମ୍ପୂର୍ଣ୍ଣ ହାଇ ପରେ ଓଠକୁ ମୋଡ଼ିମାଡ଼ି ଚାଟିଦେଇ କହିଲା, "ଅଂଗ୍ରେଜ ନହିଁ ଆୟା।" "ତବ୍ କୌନ ଆୟା ଥା?" ସେଇଠୁ ସେ କ'ଣ କହିଲା ଧରିହେଲା ନାହିଁ। ରବିଶ୍ ପରି ଶୁଭିଲା। ଚିଡ଼ିଲେ ଚିଡ଼ୁ ପଛେ ଆଉଥରେ ପଚାରିଲି। ବଡ଼ପାଟିଆ ଉତ୍ତର ମିଳିଲା, "ବୋଲ ଦିଆ ନା, ଲାୱାରିସ୍।" ଲାୱାରିସ୍? ଲାୱାରିସ୍? ବାରମ୍ବାର ସେଇ ଶବ୍ଦକୁ ଉଚ୍ଚାରଣ କଲି। କାହାରି ନାଁ ନୁହେଁ, କେଉଁ ଜାତି, ଗୋଷ୍ଠୀ, ସମ୍ପ୍ରଦାୟର ସଂଜ୍ଞା ନୁହେଁ, ହେଲେ କିଛି ନ ହୋଇଥିବାର ଟାଣୁଆ ଆୱାଜ, ଲାୱାରିସ୍। ସେ ମଧ୍ୟ ତା'ର ଅଧିକାର ସାବ୍ୟସ୍ତ କରି ଦେଇଥିଲା। ହୋଇପାରେ ତା'ରି ଧୂଆଁ ବୋଲି ଏମିତି ବିଚିକିଟିଆ ଗନ୍ଧାଇଲା। କିନ୍ତୁ ସେ ପରୁଆ କରେନାହିଁ। ଜୀବନରେ ଯାହା ମରଣରେ ସେଇଆ। ସେଇ ପରିମଳ, ସେଇ ବାସ୍ନା, ସେଇ ତା'ର ଦେୟ।
କିଏ ତାକୁ କେଉଁବାଟେ ଆଣି ଛାଡ଼ିଦେଇ ଗଲା। ଆଉ ଯେ ଚଟ୍କିନା ପୋଡ଼ି ହୋଇ ଧୂଆଁ ଉଡ଼ାଇଲା, ସେ ବିଷୟରେ ମୁଣ୍ଡ ଘୂରେଇ ଲାଭ ନାହିଁ। ମୋଟା ଯେ ମାରିଲିନ୍ ନୁହେଁ, କାହାର କିଛି ନୁହେଁ। ମୁଁ ଶୀଘ୍ର ବନ ମଝିକୁ ଫେରିଗଲି ମୋ ସ୍ତ୍ରୀଙ୍କ ପାଖକୁ। ସହର୍ଷ ଭଙ୍ଗୀରେ ସୁଖବର ଦେଲି, ଲାବାରିସ୍। ଏଁ? ଶବ୍ଦାର୍ଥ ବୁଝେଇଦେଲି। ଲାବାରିସ୍ ମାନେ ହେଉଛି ଯାହାର କେହି ନାହାନ୍ତି। ରାସ୍ତାଘାଟରେ ପଡ଼ି ମରିଗଲା। ଖବର ପାଇ ମ୍ୟୁନିସିପାଲିଟିବାଲା ତାକୁ ଏଠି ଆଣି ଛାଡ଼ିଦେଲେ। ମେସିନ୍ ତାକୁ ଭସ୍ମ କରିଦେଲା। କିନ୍ତୁ ଲାବାରିସ୍ ରକ୍ତମାଂସ ଇମେଜ୍ ତାଙ୍କ ମନପରଦାରେ ଫୁଟି ଉଠି ପାରିନଥିବ। ସେ କେମିତି ଦେଖିଥିବେ ମୁଁ ଯାହା ଦେଖିଛି? ଯେଉଁଠି ମହାନଗରୀର ଯେତିକି ନର୍ଦ୍ଦମା ମଇଳା ଏକାଠି ହୁଏ, ତାକୁ ନାନାଦି ଘୂର୍ଣ୍ଣନ ଓ ବିଶୋଧନ ପରେ ବହଳ କରାଯାଏ ଓ କଳା କାଦୁଅର ଟ୍ରକମାନଙ୍କରେ ବୋହି ନେବାକୁ ହୁଏ। ରାଜଧାନୀର ଲନ୍ମାନଙ୍କରେ ସାର ଦେବା ପାଇଁ, ଫୁଲମାନଙ୍କ ପାଇଁ, ଫୁଲେଇମାନଙ୍କ ପାଇଁ ମୁଁ ତାକୁ ସେଇଠି ଦେଖିଛି। 15 ବର୍ଷୀୟା ଲାବାରିସ୍। ପୁଅର ହାଉସ୍ ଅର୍ଥାତ୍ ସରକାରୀ ଗରିବଖାନାରୁ ଧରାହୋଇ ଆସିଛି। ନ ହେଲେ ଦିନ ପରେ ଦିନ ଏଇ ପୂତିଗନ୍ଧମୟ ପରିବେଶରେ କିଏ କାମ କରିବାକୁ ଆସିବ? ଯିଏ ବା ଆସିବ, କେତେ ମଜୁରି ହାଙ୍କିବ ଜାଣିଛନ୍ତି? ବିଭାଗୀୟ କର୍ତ୍ତୃପକ୍ଷ ମୋତେ ଲାଭକ୍ଷତିର ତର୍ଜମା କରିବାକୁ ଯାଇ ବୁଝାଇଥିଲେ ଯେ କାହିଁକି ମଇଳା ଉଠାଇବାରେ ଡେରି ହେଉଛି। ଶୁକୁଟା ପିଲା ପାରୁନାହାନ୍ତି, ମଢ଼ିଆ ପିଲା ପାରୁନାହାନ୍ତି, ତଥାପି ଶସ୍ତା ପଡ଼ୁଛି। ଭଲ, ଭଲ। ବେଶୀ ସମୟ ସେଇ ଟୋକାକେଟିଆଙ୍କୁ ଦେଖିହେଲା ନାହିଁ। କେତେବେଳ ଯାଏଁ ନାକରେ ରୁମାଲ ବାନ୍ଧି ରଖିବି? ତେବେ ତାଙ୍କ ମୁହଁରେ ଲାଖିଥିବା ହସ ମନେପଡ଼ୁଛି। ଯେଉଁ ହିସାବରେ ମାରିଲିନ୍ର ମନ୍ଦ ହସ ତାଙ୍କଠୁ ଅଧିକ ସାଦା ଶେତା। ତେଣୁ ଶାନ୍ତିର ବିଷାଦରେ ଅନବଦ୍ୟ ବୋଲି କହିବ। ସେ ପିଲାଙ୍କ ଭିତରୁ କ'ଣ ଗୋଟାଏ ରାସ୍ତାରେ ପଡ଼ି ମରିଯାଇଥିବ। ହେଲେ ମଲା ମୁହଁରୁ କ'ଣ ତା ବୋକା ହସ ଲିଭିଯାଇଥିବ? ଆଉ ଗୋଟାଏ ଲାବାରିସ୍ ମୁହଁ ମନେପଡ଼ୁଛି। କୁଷ୍ଠ ରୋଗରେ ତା ହାତଗୋଡ଼ ସତରେ ଛିଣ୍ଡି ଯାଇଛି ଏବଂ ଛିଣ୍ଡିଥିଲେ କେଉଁଯାଏଁ ଯାଇଛି କହିହେବ ନାହିଁ। କାହିଁକିନା ସେଥିରେ ସବୁବେଳେ କନା ବନ୍ଧା ହୋଇଥାଏ। କିନ୍ତୁ ସନ୍ଦେହ ନାହିଁ ଯେ ସେ ବୁଢ଼ୀ ଓ ଭିକାରୁଣୀ। ସେ ଯେଉଁଠି ଭିକ ମାଗେ, ରାତିରେ ସେଇଠି ଶୁଏ ମୁଁ ଦେଖିଛି। ଆଉ ତା ମୁହଁରେ ବସା ବାନ୍ଧୁଥିବା ଅକାରଣ ଅଲିଭା ହସକୁ ଦେଖିଛି। ସେ ତାକୁଇ ନେଇ ବସ୍ଷ୍ଟାଣ୍ଡ ଧାଉଁଥିବା ଲୋକମାନଙ୍କୁ ଅନାଏ। ଉପରେ ପଡ଼ି ଅମୁକ ବସ୍ ଆସିଲା, ଅମୁକ ବସ୍ ଗଲା ବୋଲି କହେ। କୁକୁର ସାଙ୍ଗରେ ଖେଳେ। ତା'ର ପାଇବା ସୁଖରେ ଖାଲି ପେଖନା ଓ ପାଗଳାମି ଆଉ କିଛି ନାହିଁ ବୋଲି କିଏ କହିବ? କେଉଁ ହିସାବରେ ମେରିଲିନ୍? ମେରିଲିନ୍ର କ'ଣ ହେଲା? ମନେହେଉଛି ମୋ ସ୍ତ୍ରୀ ମୋଠାରୁ ଆହୁରି ବ୍ୟସ୍ତ ହୋଇ ଉଠିଲେଣି। ବାରମ୍ବାର ଘଡ଼ି ଦେଖୁଛନ୍ତି, ଭୁରୁକୁଞ୍ଚା କମିବାକୁ ନାହିଁ ଏବଂ ବନର ଗହନକୁ ଯିବାପାଇଁ ମଙ୍ଗୁ ନାହାନ୍ତି। ଯେମିତିକା ଇଉକାଲିପଟାସମାନଙ୍କର ବାସ୍ନା, ବିଶାଳତା ଇତ୍ୟାଦିରୁ କିଛି ମୂଲ୍ୟ ନାହିଁ। କେମିତି କାମଟା ସାରି ଘରକୁ ଫେରିଗଲେ ରକ୍ଷା। ଭାବନାରୁ, ଉଦ୍ବେଗରୁ ତ୍ରାହି ମିଳିବ। ବିରକ୍ତ ହେବା କଥା। କାହିଁ 12ଟା ବେଳେ ଦାହ ହୋଇଥାନ୍ତା ଆଉ ଅଧଘଣ୍ଟା ଭିତରେ ଆମେ ପାଉଁଶ ଟିକେ ନେଇ ଫେରିଆସନ୍ତୁ। ଏଇକ୍ଷଣି ଆସି 2:30 ବାଜିଲାଣି। ଅପେକ୍ଷାର ଗୋଟାଏ ସୀମା ଅଛି। କିନ୍ତୁ ତାଙ୍କ ବିରକ୍ତିର ଏତେ ଅଧିକ ହେବ, ମୋଠୁ ବଳିଯିବ ବୋଲି ମୁଁ ଆଶା କରିନଥିଲି। କିଓ, ସେ ପରା ତମର ଅନ୍ତରଙ୍ଗ ମିତ ହୋଇଥିଲା। ତମେ ପରା ତାକୁ ମାସକ ଯାଏଁ ଅଟକେଇ ରଖିଲ, ଛାଡ଼ିଲ ନାହିଁ। ମଝିଘର କୋଣରେ ଥିବା ଦି ତିନୋଟି କୃଷ୍ଣ ବିଷ୍ଣୁଙ୍କୁ ନେଇ କେତେ କ'ଣ ଚିହ୍ନାଚିହ୍ନି ଫୁସରାଫୁସରି ହେଉଥିଲ, କ'ଣ ଭୁଲିଗଲଣି? ଆଚ୍ଛା, ତମର ଗୋପନ ଦିଆନିଆ ବେଳେ ମୁଁ ଆସି ପହଞ୍ଚିଗଲାରୁ ତମେ ଦିଜଣ ଏମିତି ଚୋରଙ୍କ ପରି ହେଉଥିଲ କାହିଁକି? ସତେ କି ମୁଁ ତମ ଭେଦ ଜାଣିନେବି? ଜାଣିବା କଥା ନୁହେଁ। ମୁଁ ସୂକ୍ଷ୍ମ ସୁନ୍ଦର ତନ୍ତୁକୁ ଛୁଇଁପାରିବି ନାହିଁ। ଛିଣ୍ଡାଇଦେବି ନ ଦେଲେ ଛନ୍ଦି ହୋଇଯିବି। ଯେତେହେଲେ ପୁରୁଷ, ତେଣୁ ପ୍ରଶାନ୍ତିକୁ ରେପ୍ କରିବାର ବିକୃତ ଆବେଗ କେବଳ ତା'ରି ପକ୍ଷରେ ସମ୍ଭବ। ରଖ, ରଖ ତମ ନାରୀପଣିଆ। ମୋର ଇଚ୍ଛା ହେଲା ସେ ଆହୁରି ବ୍ୟତିବ୍ୟସ୍ତ ହୋଇ ଉଠନ୍ତୁ। ଖରା ତେଜ ବଢ଼ି ବଢ଼ି ଯାଉ। ବନ ଭିତରକୁ ଗଲେ ମୁହଁ ପାଖରେ ପୋକ, ଗୋଡ଼ ପାଖରେ ଚନ୍ଦା, ବାହାରକୁ ଆସିଲ ମୁହଁ ସାମନା ଖରାଝାଳ, ପୋତକ ବଦଳରେ ମାଛି। ଯେମିତିକି ସେ କହିବେ ହେଲା, ଯଥେଷ୍ଟ ହେଲାନି। ମାରିଲିନ୍ ମଲାଣି। ଚାଲ ଯିବା ଘରକୁ। ଅବଶ୍ୟ ପାଉଁଶ ନ ନେଇ ଘରକୁ ଫେରି ହେବ ନାହିଁ। କିନ୍ତୁ ସେ ହୁଏତ ମାରିଲିନ୍ ପ୍ରୀତିରୁ ମୁକ୍ତ ହୋଇଯିବେ। ମାରିଲିନ୍ର କ'ଣ ହେଲା ଭଗବାନ ଜାଣନ୍ତି। ବୋଧହୁଏ ଶବଗାଡ଼ି ମିଳିଲା ନାହିଁ। କିମ୍ବା ମଣ୍ଡଳୀର ସାଥୀମାନେ ଏକାଠି ହୋଇପାରିଲେ ନାହିଁ। ଚିନ୍ତା କରି ଲାଭ ନାହିଁ। ଡେରି ହେଲେ ହେଉ। ତାହାହେଲେ ହୁଏତ ଆହୁରି ଗୋଟାଏ ଦୁଇଟା ଲାବାରିସ୍ ଆହୁରି ଗନ୍ଧ ଶୁଖୁଆପୋଡ଼ାର ବ୍ୟଭିଚାରୀ ପତ୍ନୀ ବିଚାରୀ ଛଟପଟ ହୋଇ ଉଠିବେ। ମେରିଲିନ୍ ଭୂତ ଉତୁରିଯିବ ସବୁଦିନ ପାଇଁ। ନା, ମୋତେ ଦୋଷ ଦେଇ ପାରିବ ନାହିଁ। ତମର ନାରାୟଣ, ମୋର ଦରିଦ୍ର, ତମର ମେରିଲିନ୍, ମୋର। ତମେ କ'ଣ ଭାବୁଛ ମୁଁ କେଉଁଥିକି ଯୋଗ୍ୟ ନୁହେଁ? ୟା ପାଇଁ ଅଧମ, ତା ପାଇଁ ଅକ୍ଷମ। ମୋ ମନକଥା ଶୁଣିଲା ପରି ଚାହୁଁ ଚାହୁଁ ଗୋଟାଏ ମ୍ୟୁନିସିପାଲିଟି ଗାଡ଼ି ହତା ଭିତରକୁ ପଶିଗଲା ଓ କ୍ରିମାଟୋରିୟମର ପଛକୁ ପାଖକୁ ଚାଲିଗଲା। ଆସୁଛି ବୋଲି କହି ମୁଁ ପୁଣି ଥରେ ଦୌଡ଼ିଲି। ଶବକୁ ଅବଶ୍ୟ ଦେଖିପାରିଲି ନାହିଁ, କିନ୍ତୁ ଖୁସିଟାଏ ହେଲି ଯେ ଯାହା ଭାବିଥିଲି ସେଇଆ। ପ୍ରଶ୍ନ ପଚାରିବା ଆଗରୁ ଖାକିପିନ୍ଧା ଲୋକ ଜଣାଇଦେଲା, ଲାବାରିସ୍। ଗାଡ଼ି ଭୁଁ କିନା ପଳାଇଲା। ଯଥାକ୍ରମ ଗନ୍ଧ ଉଡ଼ିଲା ଓ ମୁଁ ଫେରିଆସି ସ୍ତ୍ରୀଙ୍କୁ ଲକ୍ଷ୍ୟ କଲି। ତାଙ୍କ ଦୁରବସ୍ଥା ଦେଖି ମୋର ପ୍ରକୃତରେ ଦୟା ହେଲା। ତଥାପି ମୁଁ ଖୁଞ୍ଚାଇ ଦେବାକୁ ଚାହିଁଲି। କହିଲି, ମନେ ହେଉଛି ବେଶ୍ ଡେରି ହେବ। ପୁଣି କେଇଟା ଲାବାରିସ୍, ତା'ପରେ ଯାଇ। ସେ ମୋ ଆଡ଼କୁ ଏମିତି ବିକଳ ହୋଇ ଅନାଇଲେ ଯେ ମୁଁ ଦେଖିଲି ଆଉ ଖୁଞ୍ଚା ଦେଇ ହେବ ନାହିଁ। ଚାହାଣୀରେ ହାରିଯିବାର ଭାବ ବୋଲି କହିବି ନାହିଁ, ବିମୂଢ଼ତା। ତାଙ୍କୁ ଉଦ୍ଧାର କରିବା ପାଇଁ ମୋର ପ୍ରାଣ କାନ୍ଦିଉଠିଲା ଏବଂ ହଠାତ୍ ମୋତେ ଗୋଟାଏ ବୁଦ୍ଧି ଜୁଟିଲା। କହିଲି, ଶୁଣ, ଏଇ ଲାବାରିସ୍ ସଦ୍ୟ ପୋଡ଼ି ହୋଇ ଯାଇଛି। ପାଉଁଶ ପୂରା ହୋଇ ରହିଥିବ। ଚାହାଣି ମାଗିଲା ପରି ଦିଶୁଛି। ତେଣୁ ମୁଁ ମାଡ଼ିଗଲି। ସବୁ ପାଉଁଶ ସମାନ। ଦେହ ପୋଡ଼ିଗଲେ ପାଉଁଶ। ସେଇଲାଗି ମୁଁ ଭାବୁଥିଲି କ'ଣ କି? ଆଗକୁ ଯାଇ ଲାଭ ନାହିଁ। ମୋ ସ୍ତ୍ରୀ ବୁଦ୍ଧିମତୀ। ମୁଁ କ'ଣ କହିବାକୁ ଯାଉଛି ସେ ବୁଝିପାରିଲେ। କିନ୍ତୁ ତାଙ୍କ ଚାହାଣୀରେ ପାଇବାର ଭାବ ନଥିଲା। ବିମୂଢ଼ତା ମଧ୍ୟ କଟିଯାଉଛି। ସତେ କି କହୁଛନ୍ତି? ହଁ, ହଁ, ପାଉଁଶ ସତ, ପାଉଁଶ ସମାନ। ପ୍ରତିବାଦ କରିଥିଲେ କହିଥାନ୍ତି, ବୁଝିବାକୁ ଚେଷ୍ଟା କର, ଆମେ ପାପ କରୁଛୁ। ତା ବୁଢ଼ୀମାକୁ ଭଣ୍ଡାଇ ଦେଉଛୁ ବୋଲି ଭାବ ନାହିଁ। ପ୍ରକୃତରେ ମେରିଲିନ୍ ଯାହା, ଲାବାରିସ୍ ସେଇଆ। ନାରାୟଣ ଯାହା। ପାଉଁଶରେ ଗନ୍ଧ ନାହିଁ ମ, ବୁଝିବାକୁ ଚେଷ୍ଟା କର। କିନ୍ତୁ ସେ ମୋତେ ବୁଝାଇବାର ସୁଯୋଗ ଦେଲେ ନାହିଁ। ମୋ ହାତକୁ ଧରି କ୍ରିମାଟୋରିୟମ ଆଡ଼କୁ ଚାଲିଲେ। ସାମାନ୍ୟ ମୁଣ୍ଡ ଟୁଙ୍ଗାରିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ମନେକଲେ ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପୂର୍ବରୁ କେବଳ ଥରେ ତାଙ୍କ ପାଟି ଖୋଲିଥିଲା। କହିଲେ, ମେରିଲିନ୍ ହାତରେ ମୁଁ ଗୋଟିଏ ମୁଦି ପିନ୍ଧେଇଥିଲି। ତମରି ମୁଦି। ସେ କହିଥିଲା ତାକୁ ମନ୍ତୁରେଇବ, ପ୍ରାର୍ଥନାରେ ବଜ୍ର କରି ଫେରାଇଦେବ। ତା'ହେଲେ ତମର ଦଶା କଟିଯିବ। ଛାଡ଼। ଏତକ ଶୁଣିଲା ପରେ ମୁଁ କ'ଣ କହିଥାନ୍ତି ଯେ ତା'ହେଲେ ଥାଉ, ଆପଣା ମେରିଲିନ୍ ଧନ ପାଇଁ ଅପେକ୍ଷା କରିବା, କିଛି ମା' ପାଇଁ ଏବଂ କିଛି ନିଜ ପାଇଁ। ମୁଁ କ'ଣ ଏଡ଼େ ସ୍ୱାର୍ଥପର ହୋଇଯାଇଛି? କିନ୍ତୁ ମୋ ସ୍ତ୍ରୀଙ୍କ ଜଣାଇଦେବା ଉଚିତ ଥିଲା ଯେ ସେ ମୋତେ ଏତେ ଭଲ ପାଆନ୍ତି ଏବଂ ସେ ଦୁଇଜଣକ କେଉଁଥିପାଇଁ ଫୁସୁରୁ ଫାସୁରୁ ହେଉଥିଲେ ତା'ର କିଞ୍ଚିତ୍ ଆଭାସ ଦେଲେ ଚଳିଥାନ୍ତା। ସତେ ତାଙ୍କର ଏଭଳି ହତାଶ ହେବା ଉଚିତ ନୁହେଁ। ମୁଁ ଆଦୌ କହିନାହିଁ ଯେ ଭଲ ପାଇବା ମଧ୍ୟ ଶେଷକୁ ସାଦା ଅଥବା ପାଉଁଶ ହୋଇଯାଏ। ଏଇଠି ରହିଲା କିଶୋରୀ ଚରଣ ଦାସଙ୍କର ଗଳ୍ପ ଭିନ୍ନ ପାଉଁଶ। ରହିଲି, ନମସ୍କାର।